ଟିକା ପାଇଁ ଟେକା, ରାସ୍ତାରେ ଟିକା ଥୋଇ ଟିକା ପାଇଁ ସ୍ଲଟ୍ ବୁକିଂ। ଆଜିଠାରୁ କାମାକ୍ଷାନଗର ମେଡିକାଲରେ 18 ବର୍ଷରୁ ଅଧିକଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଛି। ଲମ୍ବା ଧାଡ଼ିରେ କାଗଜ ଚିଠା ରଖି ଲୋକେ ଟିକା ପାଇଁ ଅପେକ୍ଷା କରି ରହିଛନ୍ତି, ଯେଉଁଥିପାଇଁ ଲମ୍ବା ଧାଡ଼ିରେ ଲୋକଙ୍କ ବଦଳରେ କାଗଜ ଚିଠାର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା। ଏବଂ 18 ବର୍ଷରୁ ଅଧିକଙ୍କ ପାଇଁ ପୂର୍ବରୁ ଟିକା ପାଇଁ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ୁଥିବା ବେଳେ ଆଜିଠାରୁ ସିଧାସଳଖ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନିଆଯାଇପାରିବ। ସରକାରଙ୍କ ଘୋଷଣା ପରେ ଆଜି କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଥିଲା। ଲୋକମାନେ ଛାଇରେ ଛିଡ଼ା ହେବା ସାଙ୍ଗକୁ କାଗଜ ଉପରେ ଟେକା କରି ଟେକା ରଖିଦେଇ ଲମ୍ବା ଧାଡ଼ିରେ ରହିଥିଲେ ଏବଂ ଏ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଥିଲା।
ଆସିଥିଲି ଟୀକା ଦେବା ପାଇଁ। 18ରୁ 44 ବର୍ଷ ଟୀକା ଦେବା ଆଜି ଶୁଣିଥିଲି ଯେ ଆସିଥିଲି ଦେବା ପାଇଁ। ଦେଖିଲା ବେଳକୁ ପ୍ରବଳ ଭିଡ଼ ଅଛି। ସେଥିପାଇଁ ସମସ୍ତେ ଗୋଟେ ଗୋଟେ କୁପନ୍ ଟୀକା ଯେଉଁ କାଗଜରେ ପଥରରେ ସିରିଆଲ୍ ଦେଇକି ସମସ୍ତେ ଦେଇଛନ୍ତି। ଦେଖିଲା ବେଳକୁ ମୋ ସିରିଆଲ୍ ପଡ଼ିଲାନି। ମୁଁ ଫେରିକି ଯାଉଛି ଆଉ କାଲିକି ଆସିବି ଆଉ।
ତରୁଣ କୁମାର ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ତରୁଣ, ଇଏ ନିଶ୍ଚିତ ଭାବରେ ଟିକେ ବିଚିତ୍ର ଘଟଣା ଦେଖିବା ପାଇଁ ମିଳୁଛି। ଲମ୍ବା ଲାଇନ୍ ରହିଥିଲା, ସେଥିପାଇଁ ଲୋକମାନେ ଯେଉଁ କୁପନ ମିଳିଥିଲା ସେ କୁପନ ଉପରେ ଟେକା ରଖି କ୍ୟୁରେ ଠିଆ କରିଦେଇଥିଲେ ଟେକାମାନଙ୍କୁ ଏବଂ ଯେହେତୁ ଅଧିକ ଗହଳି ରହୁଥିଲା ସେଥିପାଇଁ ଲୋକମାନେ ନିଜେ ଯାଇକି ଛାଇରେ ମଧ୍ୟ ଠିଆ ହେବାର ଦୃଶ୍ୟ ରହିଥିଲା, ଆଜି ଦେଖିବା ପାଇଁ ମିଳିଥିଲା। ବଡ଼ କଥା ହେଲା କି ଏ ପ୍ରକ୍ରିୟାରେ ମଧ୍ୟ କିଛି ଲୋକ ଟୀକା ପାଇବାରୁ ବଞ୍ଚିତ ହୋଇଛନ୍ତି, ଏ ପ୍ରତିକ୍ରିୟା ମଧ୍ୟ ଆସୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଜୁନ 21 ତାରିଖ ଯୋଉ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି ଯେ 18ରୁ 44 ବର୍ଷ ଯୁବପିଢି ମାନଙ୍କୁ ଯାହାକି ଭ୍ୟାକ୍ସିନେସନ ଦିଆଯିବ, ତେଣୁ ସେଇ ପ୍ରକ୍ରିୟା ଆଜି ବି କାମାକ୍ଷାନଗରରେ ହେଇଥିଲା, ଯାହାକି ଆଜି 9ଟା ବେଳୁ ଆରମ୍ଭ ହେଇଯାଇଥିଲା ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ। ତେଣୁ ଯୋଉ ଅହେତୁକ ଭିଡ ଥିଲା, ତେଣୁ ଲୋକମାନେ କାଳେ ସଂକ୍ରମଣ ଭୟ ବଢିବ, ତେଣୁ ସେମାନେ କାଗଜ ଖଣ୍ଡରେ ନମ୍ବର ଲେଖି ଧାଡିରେ ଠିଆ ରଖିଦେଇକି ଛାଇରେ ଆସି ଠିଆ ହେଇଥିଲେ। ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଯାହାକି ଆଜି ଅହେତୁକ ଭିଡ, ଆଜି ଯେହେତୁ କାମାକ୍ଷାନଗର ଉପଖଣ୍ଡରେ ଚିକିତ୍ସାଳୟରେ କେବଳ 420 ଜଣ ଇଞ୍ଜେକ୍ସନ ଦେବେ ବୋଲି ଯାହା ନିୟମ ଥିଲା, ତେଣୁ ଅଧିକ ଯୋଉ ପିଲା ଲୋକ ଆସିଥିଲେ, ଯୁବପିଢି ଆସିଥିଲେ, ତେଣୁ ସେମାନଙ୍କର କିଛି ଫେରିଛନ୍ତି। ତେଣୁ ଏଇ ଯୋଉ ଭ୍ୟାକ୍ସିନେସନ ପ୍ରୋଗ୍ରାମ ହେଇଛି, ତେଣୁ ନିଶ୍ଚିତ ଭାବେ ଯୁବପିଢି ଭିତରେ ଉତ୍ସାହ ଦେଖାଦେଇଛି।
ନାଇଁ ତରୁଣ, ଏଠି କଥା ହେଲା କି ଯଦି 420 ହିଁ ଭ୍ୟାକ୍ସିନେସନ ଆଜି କରାଯିବ ସେଇ ସେଣ୍ଟରରେ ବୋଲି ବ୍ୟବସ୍ଥା ଥିଲା, ତେବେ ଯେତେବେଳେ ତାଠାରୁ ଅଧିକ ସଂଖ୍ୟକ ଲୋକ ସେଠାରେ ପହଞ୍ଚିଲେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇପାରିବ ବା ଏଇ ବାବଦରେ ଇନଫର୍ମେସନ କେମିତି ଦିଆଯାଇପାରିବ, ସେ ନେଇକି କିଛି ବ୍ୟବସ୍ଥା କରାଯାଇ ପାରିନଥିଲା କି?
ଦେଖନ୍ତୁ, ଯେହେତୁ ଆଜି ପ୍ରଥମ ଦିନ ଆରମ୍ଭ ହେଇଯାଇଥିଲା, ଶୀଘ୍ର ଏଇ ଯୋଉ ତରବରିଆ ଭାବେ କରିଦେଇଥିଲେ, କିନ୍ତୁ ସେଇଭଳିଆ ବ୍ୟବସ୍ଥା କରାଯାଇନଥିଲା। କେବଳ ପୋଲିସ ମାନଙ୍କୁ, କେବଳ 2-4 ଜଣ ପୋଲିସ ଠିଆ ହେଇକି ଲୋକଙ୍କୁ ନିୟନ୍ତ୍ରଣ କରିଥିଲେ, ଯାହାକି ସେଇ ଯୋଉ ଭ୍ୟାକ୍ସିନେସନ ଯୋଉଠି ଟୋକନ ଦିଆଯିବ ସେଇ ଜାଗାରୁ ନମ୍ବର 1 ଠୁ ଧରି ଆରମ୍ଭ କରି ସବୁ ଟୋକନ ଥୋଇ ଦେଇଥିଲେ, ଯାହାକି ଭିଡକୁ ନିୟନ୍ତ୍ରଣ ରଖିବା ପାଇଁ ଜଣେ ପୋଲିସ ନିୟୋଜିତ ହେଇଥିଲେ। କିନ୍ତୁ ଯେହେତୁ ଖରା ଏବଂ ସଂକ୍ରମଣ ଭୟ ରହୁଛି, ତେଣୁ ଲୋକମାନେ କାଗଜ ଥୋଇକି ଛାଇରେ ଠିଆ ହେଇଥିଲେ।
ବିଲକୁଲ, ଆମେ ଆଶା କରିବା ଯୋଉ ଯୋଉ ସେଣ୍ଟର ମାନଙ୍କରେ ଯେତିକି ଗୋଟିଏ ଦିନରେ ଟିକାକରଣର ଲକ୍ଷ୍ୟ ରଖାଯାଉଛି ସେ ସବୁ ଜାଗାରେ ସେ ବାବଦରେ ଯଦି କିଛି ଲେଖାଯାଇପାରନ୍ତା ବା ସେ ବାବଦରେ ସୂଚନା ଦେବା ପାଇଁ ଯଦି ସେଠାରେ କେହି ଉପସ୍ଥିତ ରୁହନ୍ତେ, ତାହେଲେ ହୁଏତ ଲୋକମାନଙ୍କୁ ବି ଘଣ୍ଟା ଘଣ୍ଟା ଧରି ଅନାବଶ୍ୟକ ଭାବରେ ସେଠାରେ ଠିଆ ହେବା ପାଇଁ ଆବଶ୍ୟକତା ପଡ଼ନ୍ତା ନାହିଁ। ଆପଣ ଯେମିତିକି କହିଲେ ସଂକ୍ରମଣର ବି ଭୟ ରହୁଛି, ତେଣୁ ଏତେ ଭିଡ଼ ଯେହେତୁ ରହିଥିଲା ସେଥିପାଇଁ ଲୋକଙ୍କ ପାଇଁ ଇଏ ଗୋଟେ ବିକଳ୍ପ ବ୍ୟବସ୍ଥା ରହିଥିଲା। ଯେଉଁ କୁପନ ମିଳିଥିଲା ଭ୍ୟାକ୍ସିନେଟେଡ୍ ହେବା ପାଇଁ, ସେ କୁପନକୁ ଉପରେ ପଥର ରଖି ବା ଟେକା ରଖି ଲୋକମାନେ ଦୂରରେ ଯାଇ ଠିଆ ହୋଇଥିଲେ। ଇଏ ହୁଏତ ଗୋଟେ ବିକଳ୍ପ ବ୍ୟବସ୍ଥା, କିନ୍ତୁ ଇଏ ଗୋଟେ ସମାଧାନ ବି ନୁହେଁ ଆମେ କହିପାରିବା। ଆମେ ଆଶା କରିବା ଆଗାମୀ ଦିନମାନଙ୍କରେ ଟିକାକରଣ ସେଣ୍ଟର ଗୁଡ଼ିକରେ ଏ ବାବଦରେ ମଧ୍ୟ ଟିକେ ବ୍ୟବସ୍ଥା ହେଇପାରିବ, କେମିତି ଅଧିକ ଭିଡ଼ ହେବ ନାହିଁ, କେତେ ସଂଖ୍ୟାରେ ଟିକାକରଣ କରାଯିବ ସେ ବାବଦରେ ମଧ୍ୟ ଯେଉଁମାନେ ଟିକା ନେବା ପାଇଁ ଆସୁଛନ୍ତି ସେମାନଙ୍କୁ ସୂଚନା ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ତରୁଣ ସମସ୍ତ ସୂଚନା ପାଇଁ। ତରୁଣ କୁମାର ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଥିଲେ।